Morning everyone, I hope ଆପଣମାନେ ସମସ୍ତେ ଭଲ ଅଛନ୍ତି, ଘରେ ଅଛନ୍ତି। ଆଣ୍ଡ ଆଜି ମୋର ଦିନ ଷ୍ଟାର୍ଟ ହେବ with a cup of tea. So ଆଜି ମୁଁ ଗୋଟେ ଇନଷ୍ଟାରେ ପୋଲ୍ ଅପ୍ କରିଥିଲି ଯେ ହେୟାର୍ କେୟାର୍ ୟା ତ ସ୍କିନ୍ କେୟାର୍ କରିବା ପାଇଁ। So finally I got the answer is that hair care. So again ଆଜି ସଣ୍ଡେ, ତ ଆଜି ଘରେ ଚିକେନ୍ ହେଉଛି, ମଟନ୍ ବି ହେଉଛି, ବଟ୍ ଅଗେନ୍ ଅ ଫ୍ୟାକ୍ଟ କି ମୁଁ ମଟନ୍ ଖାଏନି, ଚିକେନ୍ ପ୍ରିଫର୍ କରେ। ସୋ let's C ଆଜି କ'ଣ ମାମା ବନଉଛି ଆଣ୍ଡ ଅଲସୋ ମୋର ହେୟାର୍ କେୟାର୍। ସୋ ସବୁ ଜିନିଷ ଏକ ଏକ କରିକି ଦେଖିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଚା ପିଇ ସାରେ and then we will talk. ପିଇବା ତ ସରିଗଲା। ନାଉ I wanted କି ଏବେ ମୁଁ ଟିକେ ଯାଇକି ଲାଇକ୍ ହେୟାର୍ କେୟାର୍ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରେ and then I take a shower. ଟିକେ ଗାଧା ଗୁଧି କରି କିଚେନ୍କୁ ଯିବି, ଦେଖିବା କ'ଣ ସେଠି ବନା ହେଉଛି। And let's begin. ଆଜିର ଯେଉଁ ମୋର ହେୟାର୍ କେୟାର ପାର୍ଟନର, ସିଏ ହେଉଛନ୍ତି, ମୁଁ ମଗେଇଥିଲି ଏଇଟା ଜଷ୍ଟ ରିସେଣ୍ଟଲି, ବଟ୍ ମୁଁ ୟାକୁ ୟୁଜ୍ କରିସାରିଲିନି ଦୁଇଥର, so that's different thing. So recent ମାନେ ମୁଁ ଲାଷ୍ଟ ଟୁ ଲାଷ୍ଟ ୱିକ୍ ମଗେଇଥିଲି ଆଣ୍ଡ ମୁଁ ୟାକୁ ଦୁଇଥର ୟୁଜ୍ କରିସାରିଲିନି, and so weekly once I use this. ବହୁତ ହି ଭଲ ରେଜଲ୍ଟ ଗାଇସ୍, ମାନେ ମୋତେ ତ ଭଲ ଲାଗିଲା। ବାୟୋଟିକ୍ର ଏଇଟା banana deeply nourishing hair mask, ବାନାନାର hair ମାସ୍କଟା ଏଇଟା। And guys, I could tell you କି ୟାର smell is awesome. ମାନେ ମୁଁ ଯେତେବେଳେ ୟୁଜ୍ କରେ ନା, ମୁଁ ସ୍ମେଲ୍ରେ ହିଁ ପାଗଳ ହେଇଯାଏ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି ଏଇଟା ବହୁତ ରିଜନେବଲ୍, ଏତେ ବି ବେଶୀ ନୁହେଁ। It's just cost around ₹200 to ₹250. ଆପଣଙ୍କୁ ଆମାଜନରେ ଆରାମସେ ଏଇଟା ମିଳିଯିବ। ଆମାଜନରେ ଆହୁରି କମ୍ରେ ମିଳିବ, what I think is. So ମୋତେ ଯଦି ଲାଗିବ ତ ମୁଁ ଲିଙ୍କ୍ ବି ଦେଇଦେବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ, ଆପଣ ଦେଖିନେବେ। So yeah, let's begin with this routine. ଟିକେ ଚେଞ୍ଜ ହେଇଗଲା। ମୁଁ ଏବେ ହେୟାର୍ ମାସ୍କଟା ଲଗେଇବି and 20 minutes to 30 minutes hair mask ମୋ ମୁଣ୍ଡରେ ରହିବ। ତା ଭିତରେ ମୁଁ ଆପଣଙ୍କୁ ଦେଖେଇଦେବି କିଚେନ୍ରେ କ'ଣ ଚାଲିଛି ଆଣ୍ଡ କ'ଣ କ'ଣ ପ୍ରିପାରେସନ୍ ସବୁ ଚାଲିଛି ଆଜି। ୟମି ୟମି ପ୍ରିପାରେସନ୍, ସଣ୍ଡେ ଅଛି ନା ସେଇପାଇଁ। So we'll get into the kitchen and we'll see what is happening, and before that ମୋତେ ହେୟାର୍ ମାସ୍କ ଲଗେଇବାର ଅଛି। ସୋ ୟା, ସୋ ପ୍ୟାକେଜିଂ ଭିତରେ something like this it will come. Quantity ବହୁତ ହି ଭଲ, ମାନେ ପ୍ରାଇସ୍ ଅନୁସାରେ। ସୋ ମୋତେ ବହୁତ ଭଲ ଲାଗେ ଏହାର quantity. And also you can see banana hair mask, the color ବି it's kind of like that. So ମୋତେ ଏହାର ସ୍ମେଲ୍ ବହୁତ ବଢ଼ିଆ ୟାର। So yeah, let's get started, guys, ଜଲ୍ଦି ଜଲ୍ଦି, and then I have to rush into the kitchen, and after that bath, I take a bath. So ଏଇଟା ହେୟାର ମାସ୍କଟା ସ୍ପା କ୍ରିମ୍ ଭଳିଆ ତ ନୁହେଁ ଯେ ଆପଣ ପୁରା ସେକ୍ସନ୍ ୱାଇଜ୍ ନେଇକି ଲଗେଇବେ। ଯିଏ ଲଗେଇ ପାରିବ ତା ପାଇଁ ଭଲ, ବଟ୍ ମୋତେ ଏବେ ଟାଇମ୍ ନାହିଁ। ସୋ ମୁଁ ଯେତେ ଚାହିଁବି ଟିକେ ଜଲ୍ଦି ଜଲ୍ଦି ଏଟାକୁ ସାରିବାକୁ ଚେଷ୍ଟା କରିବି। ସୋ ସେ ପାଇଁ ସେକ୍ସନ୍ ୱାଇଜ୍ ତ ନେଇ ବି ପାରିବିନି, ବଟ୍ ଟ୍ରାଏ କରିବି। ସୋ ୟା, ଏମିତି କିଛି ମ୍ୟାଟର୍ କରେନି, ବଟ୍ ଷ୍ଟିଲ୍ ସ୍କାଲ୍ପକୁ ବଞ୍ଚେଇବେ ଟିକେ ଡ୍ରାଇନେସ୍ରୁ, ତ ରୁଟ୍ରୁ ଟିକେ ଛାଡ଼ିକି ଲଗେଇବାଟା ବେଟର୍। ଦେଖିପାରୁଥିବେ ଆପଣମାନେ କି ମୁଁ କେତେ ଜଲ୍ଦି ଏଇଟା ସାରିଲି। ମୋତେ ହାର୍ଡ଼ଲି ଏଇଟା ଲାଗିଲା some 5 to 6 minutes ସାରିବା ପାଇଁ। ମୁଁ ଫାଷ୍ଟ ଫରୱାର୍ଡ଼ରେ ଦେଖିଛି, ତ ମେ ବି ବହୁତ ଜଲ୍ଦି ହେଇଯାଇଥିବ ଆପଣଙ୍କୁ ଲାଗୁଥିବ, but it's 5 to 6 minutes basically. So ୟାକୁ ଏବେ ଜଷ୍ଟ ଟିକେ ବନ୍ ଗୋଟେ କରିକି some 20 to 30 minutes ଏବେ ରଖିବାର ଅଛି। ତ ତା ଭିତରେ ମୁଁ ଯାଇକି କିଚେନ୍ରେ ଦେଖିବି କ'ଣ ଚାଲିଛି। ସୋ ୟା, ଆପଣ ଜାଣିପାରୁଥିବେ କି ମୁଁ କେତେ ବଡ଼ ବଡ଼ ସେକ୍ସନ୍ ନେଲି ଆଣ୍ଡ ତାକୁ ମୁଁ ଜଲ୍ଦି ଜଲ୍ଦି ଲଗେଇଲି, because ଦେଖନ୍ତୁ, ଆପଣ ଛୋଟ ଛୋଟ ସେକ୍ସନ୍ କରିକି ଲଗେଇ ପାରିବେ, ନୋ ଡାଉଟ୍, ଆପଣ ସେଇଟା କଲେ ଆହୁରି ଭଲ ହେୟାର୍ ପାଇଁ। ବଟ୍ ଇନ୍ କେସ୍ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଟିକେ ରଶ୍ ଆଉଟ୍ କରୁଛନ୍ତି, ତ it's better କି ଆପଣ ବଡ଼ ବଡ଼ ସେକ୍ସନ୍ ନେଇକି ଲଗାନ୍ତୁ, because ସେଇଟାରେ କ'ଣ ହେବ ନା, ଆପଣ ପୁରା ହେୟାର୍ରେ ବି ଲାଗିବ ଭଲସେ ଆଣ୍ଡ କିଛି ପ୍ରୋବ୍ଲେମ୍ ହେବନି, I guess. ଆଉ ଗୋଟେ ଜିନିଷ ହେଉଛି, ସ୍କାଲ୍ପରେ ଟ୍ରାଏ କରନ୍ତୁ ଆଭଏଡ଼ କରିବା ପାଇଁ। ଏଇଟା ମୁଁ ଖାଲି ଉପରେ ଉପରେ ଟିକେ ଟିକେ ଲଗାଉଛି, because ସ୍କାଲ୍ପରେ ଲଗାଉନି ମୁଁ, ଠିକ୍ ଅଛି? ତ ସ୍କାଲ୍ପରେ ଲଗେଇବେନି, ଉପରେ ଉପରେ ସେକ୍ସନ୍ ଭଳିଆ ଟିକେ ଲଗେଇ ଦେଉଛି ତାକି ସିଲ୍କ ଆଉ ସ୍ମୁଥ୍ ରହୁ ହେୟାର୍ଟା, ଦେଖା ବି ଯାଉ ସେମିତି ସାଇନି ଟିକେ। ସୋ ଏଇ ମାସ୍କଟାର ମୁଁ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ, ନୋ ଡାଉଟ୍ ଇନ୍ that. ପରେ ସାମ୍ପୁ କରିବାର ଅଛି ଆଣ୍ଡ ଡ୍ରାଏ କରିକି ବାସ୍।
ତାପରେ ସେରମ୍ ୱେରମ୍ ଟିକେ ଲଗେଇବାର ଅଛି and then you are done for your hair care. ମୁଁ ଏବେ କିଚେନ୍ରେ ଦେଖିବା ଏବେ କ'ଣ ଚାଲିଛି କିଚେନ୍ରେ। ସୋ ମୁଁ ଯେତିକି ଶୁଣିଲି, ଏବେ ଆମ ଘରେ ମଟନ୍ ବି ବନା ଚାଲିଛି, ଚିକେନ୍ ବନା ଚାଲିଛି ଆଣ୍ଡ ମାଛ। ତ ମୁଁ ଏବେ କହୁଛି କାହା କାହା ପାଇଁ କ'ଣ କ'ଣ ବନା ଚାଲିଛି। ମଟନ୍ ମୋ ପାପା ଖାଆନ୍ତି, ମୋ ପାପାଙ୍କୁ ମଟନ୍ ବହୁତ ପସନ୍ଦ, ତ ସ୍ପେଶାଲି ମଟନ୍ ତାଙ୍କ ପାଇଁ। ଚିକେନ୍ ଆମ ଛୁଆମାନଙ୍କ ପାଇଁ, ମୁଁ ମୋ ଭଉଣୀ, ମୋ ଭଉଣୀ ପାଇଁ, ମୋ ସାନ ଭଉଣୀ। ଆଉ ମାଛ ମୋ ଜେଜେମା ପାଇଁ। ମୋ ଜେଜେମାଙ୍କୁ ମାଛ ଭଲ ଲାଗେ ଆଣ୍ଡ ସିଏ ଆଉ କିଛି ଖାଆନ୍ତିନି, ତ ତାଙ୍କ ପାଇଁ ମାଛ ସ୍ପେଶାଲି। ସୋ ଟିକେ ଟିକେ ଦେଖିଦେବା କ'ଣ ବନା ହେଉଛି, କ'ଣ ନାହିଁ। ଚାଲନ୍ତୁ ଦେଖିବା। ଏଇଠି ବନଉଛି ଚାରୁ। ଏଇଠି ରହିଲା ଆମର ମାଛ, ଆପଣ ଦେଖିପାରୁଥିବେ ଯଦି ପସିବଲ୍। ଏଇଠି ଆଉ ଗୋଟେ ଚିଙ୍ଗୁଡ଼ି ମାଛ, ଛୋଟ ଚିଙ୍ଗୁଡ଼ି। ଏଇଠି ଭାତ ବସିଛି, ଏଇଠି ଚିକେନଟା ହେଉଛି, ମାମା ବନଉଛି, ଆଉ ଏଇଠି mutton. Okay, so mutton already ଅଧା ବନା ସରିଲାଣି ମୋତେ ଯାହା ଦେଖାହେଉଛି। ଏଇଟା ଚିକେନ୍ ବନା ଚାଲିଛି ଆଉ ଏଇଟା ଭାତ ଚାଲିଛି ଅନ୍ ପ୍ରୋସେସ୍। ତ ଚିକେନ୍ ଆମର ଏବେ ପଡ଼ିଲା କଷାରେ, ଜଷ୍ଟ ମସଲା କଷାରେ। ସୋ ଏବେ ଚିକେନଟାକୁ ଭଲସେ ମାନେ କଷାଯିବ ଅଗେନ୍। ତ I M really waiting କି ଆଜି ମୁଁ କ'ଣ ଖାଇବି, କେମିତି ଖାଇବି, because ମୋ ମୁହଁରୁ ଏବେଠାରୁ ପାଣି ଆସିଲାଣି। I don't know why, but ଆଜି ବହୁତ ଟେଷ୍ଟି ଦେଖା ତ ହେଉଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଚିକେନଟା ଆଜି ଲାଗୁଛି ଯେ ବଢ଼ିଆ ଯିବ ମାନେ ଖାଇବାରେ। ସୋ ଦେଖିପାରୁଥିବେ ଆପଣ, ଚିକେନ୍ କଷାଟା ଚାଲିଛି ଜୋରଦାର। ମାଛ ଏଠି ଅଲରେଡ଼ି ଡନ୍ ନା, ସେତେବେଳେ ବି ହେଇସାରିଥିଲା, ଆପଣ ଦେଖିଥିବେ ଯଦି। ବାସ୍ ରହିଲା ମଟନଟା, ଯେଉଁଟାକି ଷ୍ଟିମ୍ରୁ ବାହାରିବ ଆଣ୍ଡ ଦେନ୍ ଆମର ଆଜି ଖାଇବା ଅଲରେଡ଼ି ଖତମ ବନେଇବା। ତ ଆମର ମଟନଟା ପୁରା ଦେଖିପାରୁଥିବେ, ରଙ୍ଗ ଏକଦମ ବହୁତ ହି ମସ୍ତ ଆସିଛି। ସୋ ମଟନ୍ ଏକଦମ ହିଁ ବଢ଼ିଆ ଆସିଛି, ତା ସାଙ୍ଗରେ ଚିକେନ୍। ମଟନ୍ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଯାହା ଇଚ୍ଛା ଖାଆନ୍ତୁ, ଘରେ ମନା ନାହିଁ। ବଟ୍ ମଟନ୍ର କଲର୍ ଦେଖିକି ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି, ଖାଇବାକୁ ବହୁତ ଇଚ୍ଛା। ବଟ୍ ମୁଁ ମଟନ୍ ଖାଏନି, ପାପାଙ୍କୁ ହୋପ୍ ସୋ ପସନ୍ଦ ଆସିବ। So yeah, we are done. 20 to 30 minutes ଆରାମସେ ହେଇସାରିଲାଣି ମୋର ମାସ୍କିଂକୁ। ସୋ ଏବେ ମୁଁ ଯିବି ଗାଧୋଇବା ପାଇଁ, ଆସିକି ଆପଣମାନଙ୍କ ସହିତ କଥା ହେବି। ସୋ ଆଜିର ବ୍ଲଗ୍ଟା ବହୁତ ହି ଲମ୍ବା ଗଲା, ବଟ୍ I Hope ଆପଣମାନେ ଏନ୍ଜୟ କଲେ ଦେଖିକି। ସୋ ୟା, କାଲିର ବ୍ଲଗ୍ ଅଗେନ୍ ଆସିବ, ଆପଣମାନେ ଦେଖିବେ କେମିତି କ'ଣ। କାଲି ତ ମଣ୍ଡେ ଅଛି, ମଣ୍ଡେରେ ମୁଁ ବହୁତ ବିଜି ରୁହେ। ଷ୍ଟିଲ୍ ମୁଁ ଟ୍ରାଏ କରିବି ମୋ ସ୍କେଡ୍ୟୁଲ୍ରୁ ବାହାର କରିକି ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ଟେ ବନେଇବି। So yeah, I just took a shower. ଏବେ ସାୱାର ନେଇକି ଆସିଲି। ସୋ ଆଫ୍ଟର this ମୁଁ ଟିକେ ସେରମ୍ ୟୁଜ୍ କରିବି and then I'll be good to go. So yeah, just wait and watch. So finally I'm done with my hair care. ମୁଁ ଏବେ ବ୍ଲୋ ଡ୍ରାଇ କରିକି ଜଷ୍ଟ ଆସିଲି ଆଣ୍ଡ थोड़ा सा ସେରମ୍ ଲଗେଇଲି। So you can see the results. ବହୁତ ହି ମାନେ ସ୍ମୁଥ୍ ଆଣ୍ଡ ସିଲ୍କି ହେଇଗଲାଣି ମୋ ହେୟାରଟା ମାନେ after this masking thing. So that is it for the video, guys. ଆଜି ବହୁତ ଲମ୍ବା ହେଇଗଲା ବ୍ଲଗ୍ଟା, फिर भी ଆପଣମାନେ ଏତେ ଯାଏଁ ଦେଖିଲେ, for that I am really thankful. ଆଉ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, କାଲିକାର ବ୍ଲଗ୍ ଆଉ ଟିକେ ଭଲ ହେବ। ସୋ I M trying କି ମୁଁ ବ୍ଲଗିଂ କରିବା एकदम अच्छे से ତ ଜାଣିନି ମାନେ, but I am trying my best କି ମୁଁ ଆପଣମାନଙ୍କୁ ଯେତିକି ଚାହେ ଏଣ୍ଟରଟେନ୍ କରିପାରେ। So yeah, that's it for the video, guys. Thank you for watching till the end and do not forget to subscribe to my channel and hit the bell icon. Thank you.